ସକ୍ରିୟ ହୋଇଛି ଖଣି ବିଭାଗ। ଖଣି ବିଭାଗ ଗୋଟିଏ ପରେ ଗୋଟିଏ ବେଆଇନ ଖଣି ଉପରେ ଚଢ଼ାଉ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି କୋଇଡ଼ା ଅଞ୍ଚଳରୁ। ତେବେ ଇଏସଏଲ ନଦିଡିହି ଲୌହ ଖଣିରେ ଖଣି ବିଭାଗର ଚଢ଼ାଉ। କୁହାଯାଉଛି 50,000 ମେଟ୍ରିକ ଟନ୍ର ଲୌହ ପଥର ଉଭାନ ହୋଇଛି। 40 କୋଟିର ଜୋରିମାନା ଲଗାଇଲା ଖଣି ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳ ନଦିଡିହି ସ୍ଥିତ ପରିଚାଳିତ 74.5 ହେକ୍ଟର ପରିମିତ ଲୌହ ପଥର ଖଣିରେ ଖଣି ବିଭାଗର ଏସ୍ଏଲ୍ଇଏସ୍ ବା ଷ୍ଟେଟ୍ ଲେଭେଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଚଳିତ ମାସ ଚଢ଼ାଉ କରି ବିଭିନ୍ନ ଷ୍ଟକ୍ ଏବଂ ଷ୍ଟକ୍ ସବୁ ଯାଞ୍ଚ କରିଥିଲେ। ତେବେ ଏହି ଖଣିକୁ ବିଭିନ୍ନ ଷ୍ଟକ୍ରୁ ବିପୁଳ ପରିମାଣର ଲୌହ ପଥର ଉଭାନ ହୋଇଯାଇଥିବା ଉପନିର୍ଦ୍ଦେଶକ ଅସିତ କୁମାର ବେହେରା ଗତ 2 ଦିନ ତଳେ ଉକ୍ତ ଇଏସ୍ଏଲ୍ ଖଣିକୁ ପାଖାପାଖି 40 କୋଟି ଟଙ୍କାର ରାଜସ୍ୱ ବାବଦ ପେନାଲ୍ଟି ପୈଠ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ବାବଦରେ ଖଣି କର୍ତ୍ତୃପକ୍ଷଙ୍କ ନିକଟରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ କୋଇଡ଼ା ଖଣି ଉପନିର୍ଦ୍ଦେଶକ ମଧ୍ୟ ଏ ବାବଦରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି। ରାଜ୍ୟରେ ବୋଧହୁଏ ଏହା ପ୍ରଥମ ଘଟଣା, 40 କୋଟିର ଜୋରିମାନା ଲଗାଇଛନ୍ତି ଖଣି ବିଭାଗ। ଇଏସ୍ଏଲ୍ ନଦିଡିହି ଲୌହ ଖଣିରେ ଖଣି ବିଭାଗର ଚଢ଼ାଉ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଯୋଡ଼ି ହୋଇଛନ୍ତି ରାକେଶ ମହାନ୍ତି ରହିଛନ୍ତି। ରାକେଶ, କୋଇଡ଼ାରେ ପ୍ରଥମ ଘଟଣା, 40 କୋଟିର ଜୋରିମାନା ଦିଆଯାଇଛି, ଲଗାଯାଇଛି ଗୋଟିଏ ଖଣି ଉପରେ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଶୁଭସ୍ମିତା, ଏଇ ଯୋଉ ଘଟଣା ଅଛି, ଏ ଘଟଣା ନୂଆ ନୁହେଁ। କୋଇଡ଼ା ଖଣି ଅଞ୍ଚଳରେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏସ୍ଏଲ୍ଇଏସ୍ ଟିମ୍ ଯିଏ ଅଛି, ଷ୍ଟେଟ୍ ଲେଭେଲ ଏନଫୋର୍ସମେଣ୍ଟ ସ୍କ୍ୱାଡ, ଯୋଉଠି ଯୋଉ ଯୋଉ ଖଣି ମାନେ ଅଛି ସେଠି ସେମାନେ ଯାଞ୍ଚ କରିଥାନ୍ତି। ଏ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣି ଅଞ୍ଚଳରେ ମଧ୍ୟ କେତେବେଳେ କର୍ପ ରିସୋର୍ସେସ୍ ଖଣି ହଉ, ପେଙ୍ଗୁଇନ ଟ୍ରେଡିଂ ଏଜେନ୍ସି ଖଣି ଏବଂ ଇଏସ୍ଏଲ୍ ଖଣି, ଏଇ ଚଳିତ ମାସ ଏଇ ସବୁ ଖଣି ମାନଙ୍କରେ ଯାଞ୍ଚ କରାହେଇଥିଲା। ଯାଞ୍ଚ ଫଳରେ ଯାହା ଆମକୁ ପାଖକୁ ସୂଚନା ଅଛି ଯେ ଇଏସ୍ଏଲ୍ ଯୋଉ ଖଣି ଅଛି, ଯାହା ବେଦାନ୍ତ ଦ୍ୱାରା ପରିଚାଳିତ ହେଉଛି ବୋଲି ଯାହା ସୂଚନା ରହିଛି, ସେ ଖଣିରେ ପାଖାପାଖି ହାରାହାରି 50,000 ମେଟ୍ରିକ ଟନ୍ ଲୌହ ପଥର ଯାହା ଷ୍ଟକରୁ ଉଭାନ ହୋଇଯାଇଛି ବା ଷ୍ଟକରେ ଦର୍ଶାଇଛନ୍ତି, କିନ୍ତୁ ସଠିକ ପରିମାଣରେ ମାଲ ସେଠାରେ ଦେଖିବାକୁ ପାଇନଥିଲେ ଅଧିକାରୀ। ଯାଞ୍ଚ ଫଳରେ ଯାହା ଜଣାପଡ଼ିଥିଲା ଏବଂ ତାକୁ ନେଇକି କୋଇଡ଼ା ଯିଏ ଖଣି ଅଧିକାରୀ ରହିଛନ୍ତି, ଅସିତ କୁମାର ବେହେରା ଯିଏ ରହିଛନ୍ତି ଖଣି ଅଧିକାରୀ, ସେ ଗତ 18 ତାରିଖ ଦିନ ଏକ 40 କୋଟି ଟଙ୍କା ତାଙ୍କୁ ପେନାଲ୍ଟି ଦେବା ପାଇଁ ଯାହା ଏକ ପତ୍ର ଜାରି କରିଛନ୍ତି।
ତେବେ କୁହାଯାଉଛି 74.5 ହେକ୍ଟର ପରିମିତ ଲୌହପଥର ଖଣିରେ ଏଭଳି କାମ କରାଯାଇଛି ବା ଉଭାନ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ ଖଣିଗୁଡ଼ିକ। ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିଛି କି ଖଣି ବିଭାଗ ପକ୍ଷରୁ?
ଦେଖନ୍ତୁ, ଆମେ ସହିତ ସମ୍ପର୍କ ବା ଦେଖା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଏ ବାବଦକୁ କୌଣସି ତଥ୍ୟ ଦେବାକୁ ରାଜି ହେଉନାହାନ୍ତି। ସେମାନେ କହୁଛନ୍ତି ଆମର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଯାହା ବି ଯାଞ୍ଚ ପ୍ରକ୍ରିୟା ହବ ସେଟା ଉପରିସ୍ଥ ଅଧିକାରୀ ମାନେ ହିଁ ତାକୁ, ସେ କୌଣସି ତଥ୍ୟ ମିଡିଆ ସାମ୍ନାରେ ଦେବାକୁ ଚାହୁଁନାହାନ୍ତି। ଏଠି ଯଦି ଦେଖିବା, କିଛି ମାସ ପୂର୍ବେ ସିଏଜି ରିପୋର୍ଟ ଯୋଉ ଆସିଥିଲା, ଏ ଖଣି ଅଞ୍ଚଳରୁ 13,000 କୋଟି ଟଙ୍କାର ବିଭିନ୍ନ ଉପାୟରେ ଖଣି ମାଲିକ ମାନେ ହରିଲୁଟ କରିଛନ୍ତି। କେତେବେଳେ ଗ୍ରେଡକୁ ନିମ୍ନମାନର ଲୌହ ପଥରକୁ ବୋହି ନେଇଛନ୍ତି ଖଣି ମାଲିକ ଏବଂ କେତେବେଳେ ଦେଖିବା ଯଦି ଫାଇନ୍ସ ଜାଗାରେ 518 ଏବଂ 1030 ଯୋଉ ଓର ରହିଛି, ଲୌହ ପଥର ରହିଛି, ତାକୁ ମଧ୍ୟ ଏମାନେ ନେଇଯାଇଛନ୍ତି, ଯାହା ଫଳରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ପେନାଲ୍ଟି ହରାଉ ରାଜସ୍ୱ ହରାଉଛନ୍ତି ଏବଂ ତାଙ୍କୁ ପେନାଲ୍ଟି ହେଲେ ମଧ୍ୟ ସେମାନେ ତାକୁ ଚ୍ୟାଲେଞ୍ଜ କରୁଛନ୍ତି, ପରବର୍ତ୍ତୀ ସମୟରେ ଜିତି ମଧ୍ୟ ଯାଉଛନ୍ତି। କେତେବେଳେ କେମିତି ତାକୁ ହେରଫେର କରିକି ଜିତୁଥିବା ଏଠି ଜନସାଧାରଣ ଅଭିଯୋଗ କରୁଛନ୍ତି, କିନ୍ତୁ ଜନସାଧାରଣଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଏଠି ଧ୍ୟାନ ଦିଆଯାଉ ନାହିଁ।
ତେବେ ପୂର୍ବରୁ ବେଦାନ୍ତ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଯେଉଁ ଭଲ ମାନର ଖଣିଗୁଡ଼ିକ ରହିଛି ତାକୁ ନିମ୍ନମାନର ଦର୍ଶାଇ ଅନେକ ହରିଲୁଟ କରାଯାଇଥିଲା ଖଣି।
ଏଠି ଯେଉଁ ସବୁ
ଏଭଳି ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ମଧ୍ୟ କୌଣସି ମତେ କର୍ତ୍ତୃପକ୍ଷ ସୁଧୁରି ନାହାନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି।
ଦେଖନ୍ତୁ, ଏ ବାବଦରେ ଯଦି ଏଇ ଯୋଉ ଖଣି, ଯୋଉ ଯେତିକି ସବୁ ପ୍ରାଇଭେଟ ଖଣି ଅଛି, ଘରୋଇ ଖଣି ମାନେ ରହିଛନ୍ତି, ତାଙ୍କର ଯେଉଁ ସବୁ ଅଧିକାରୀ ଯେଉଁମାନେ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହବା କଥା, ସେମାନଙ୍କୁ ଭିଜିଲାନ୍ସ ପରିସରଭୁକ୍ତ କରିବାକୁ ଜନସାଧାରଣ ଦାବି କରିଛନ୍ତି ଯେ ସେମାନଙ୍କୁ ମଧ୍ୟ ଓଡ଼ିଶାର ଯୋଉ ଭିଜିଲାନ୍ସ ବିଭାଗ ଅଛି, ଯେଉଁମାନେ ଏଠି ପରିବହନ ଏବଂ ଲଜିଷ୍ଟିକ ବିଭାଗ ଯେଉଁମାନେ ସବୁ ସମ୍ଭାଳୁଛନ୍ତି, ତାଙ୍କୁ ବି ମଧ୍ୟ ଭିଜିଲାନ୍ସର ପରିସରଭୁକ୍ତ କରାଯାଉ ବୋଲି ଜନସାଧାରଣ ଦାବି କରିଛି। ଏଥିପାଇଁ ଯେ ବିଭିନ୍ନ ସମୟରେ ଏଇ ଅଧିକାରୀମାନେ ହିଁ ଅଳ୍ପ ଅର୍ଥ ପାଇଁ ସେମାନେ ହଜାର ହଜାର କୋଟି ଟଙ୍କାର ଯୋଉ ଲୌହ ପଥର ଅଛି, ତାକୁ ସେମାନେ ବିଭିନ୍ନ ଉପାୟରେ ଅନ୍ୟ ସବୁ କମ୍ପାନୀ ମାନଙ୍କୁ ପ୍ରଦାନ କରିଦଉଛନ୍ତି।
ତେବେ ପୂର୍ବରୁ ଏନେଇ କୌଣସି ଅଭିଯୋଗ ସାମ୍ନାକୁ ଆସିଥିଲା କି? ଖଣି ଉଭାନ ହେବା ଘଟଣା ପ୍ରଥମ ନା ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଛି?
ଦେଖନ୍ତୁ, ଖଣିଜ ପଥର ବିଭିନ୍ନ ସମୟରେ ଏଇ ସବୁ ଘଟଣା ମାନ ଘଟୁଛି, କିନ୍ତୁ ଖଣି ବିଭାଗ ମିଡିଆ ସାମ୍ନାରେ କିଛି କହିବା ପାଇଁ କିମ୍ବା କୌଣସି ଉତ୍ତର ଦେବା ପାଇଁ ଚାହୁଁନାହାନ୍ତି। ଏହା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ଏସ୍ଏଲ୍ଇଏସ୍ ଟିମ୍ ଆସୁଛି, ଯାଞ୍ଚ କରୁଛି, ବିଭିନ୍ନ ଖଣିକୁ ପେନାଲ୍ଟି ମଧ୍ୟ ହେଉଛି ଏବଂ ଏ ବିଷୟରେ ଖଣି ବିଭାଗ କୌଣସି ତଥ୍ୟ ଦଉନାହାନ୍ତି। କିନ୍ତୁ ଏହା ବାରମ୍ବାର ହେଉଛି। ପେଙ୍ଗୁଇନ ଟ୍ରେଡିଂ ଏଜେନ୍ସି କଥା କୁହନ୍ତୁ, କର୍ପ ରିସୋର୍ସେସ୍ ଖଣି ଯେଉଁ ଅଛି, କର୍ପ ରିସୋର୍ସେସ୍ ଖଣି ମଧ୍ୟ ଦୀର୍ଘ 20 ଦିନ ହେଲା ଏଠି ବନ୍ଦ ପଡ଼ିଛି। ତାର ଖଣିରୁ ଲୌହ ପଥର ପରିବହନ ହେଇପାରୁନାହିଁ ଏବଂ ଏଇ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାକେଶ। ଯେଉଁଭଳି ଭାବରେ ଇଏସଏଲ ନଦିଡିହି ଲୌହଖଣ୍ଡରେ ଖଣି ବିଭାଗ ପକ୍ଷରୁ 40 କୋଟିର ଜୋରିମାନା ଲଗାଇଛି ଖଣି ବିଭାଗ। 50,000 ମେଟ୍ରିକ ଟନ୍ର ଲୌହ ପଥର ଗାୟବ ହୋଇଯାଇଛି, ଯାହାଫଳରେ 40 କୋଟିର ଜୋରିମାନା ଲଗାଇଛନ୍ତି ଖଣି ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳ ନଦୀଡିହି ସ୍ଥିତ ପରିଚାଳିତ 74.5 ହେକ୍ଟର ପରିମିତ ଲୌହ ପଥର ଖଣିରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତେବେ ତୁରନ୍ତ ଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେବା ସହିତ ଯେଉଁ ଖଣି ଅଧିକାରୀମାନେ ରହିଛନ୍ତି ଏବଂ ଯେଉଁ ବିଭାଗ ରହିଛି ସେମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ ଚଢ଼ାଉ କରିବା ପାଇଁ ମଧ୍ୟ ସାଧାରଣରେ ଦାବି ହୋଇଛି।